ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଥିବା ଗୋଟିଏ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି OPSC ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍ ଏବଂ କେମିତି ଆପଣ ଆବେଦନ କରିବେ, ତାପରେ ଆମେ ଡିଟେଲ୍ସ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖିଛି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଶେଷରେ ଗୋଟେ ସହଜ ପ୍ରଶ୍ନର ଉତ୍ତର ଦେଇକି ଆପଣ ମଧ୍ୟ ପ୍ରତ୍ୟେକ ମାସର ଲକି ବିଜେତା ହୋଇପାରିବେ, ଯାହାଫଳରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ନଜର ପକାଇବା ଆଜିର PDF file ଉପରେ, ଡିଟେଲ୍ସ ଉପରେ ଆମେ ନଜର ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଯେଉଁ ଆପଣଙ୍କ ଭ୍ୟାକେନ୍ସି ଆସିଛି, advertisement for the post of Assistant Horticulture Officer, ତାପରେ ଆମେ ନଜର ପକାଇବା କ'ଣ ରହିଛି ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ଆପଣଙ୍କ ନୋଟିଫିକେସନ୍ଟି ଯେ ଆସିଥିଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଯାହା ବି ପୋଷ୍ଟ ରିକ୍ରୁଟମେଣ୍ଟ ଅଛି, ରିକ୍ରୁଟମେଣ୍ଟ ଆପଣଙ୍କର ଅଛି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର କ୍ଲାସ୍ 2ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ସର୍ଭିସ୍ ଅଣ୍ଡର ଡିପାର୍ଟମେଣ୍ଟ ଅଛି ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ ତରଫରୁ ଆପଣଙ୍କର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ରିକ୍ରୁଟମେଣ୍ଟ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଇ ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଆପଣ ଅନଲାଇନ୍ର ୱେବସାଇଟ୍ ଲାଇଭ୍ ରହିବ। ଦେଖନ୍ତୁ, 28/5/2019ରୁ 27/6/2019 ପର୍ଯ୍ୟନ୍ତ ଆପଣ ଏଇ ଭିତରେ ଆପଣଙ୍କ ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଅଫିସିଆଲ ୱେବସାଇଟ୍ ରହୁଛି opsconline.gov.in। ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣ 28/5/2019ରୁ 27/6/2019 ଭିତରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସାଲାରୀ ଉପରେ ଯଦି ଆମେ ନଜର ପକାଇବା, ଆପଣ 9300 ଟଙ୍କାରୁ 14,800 ଟଙ୍କା ଏବଂ ଗ୍ରେଡ୍ ପେ ଆପଣଙ୍କର 4600 ଟଙ୍କା ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଯଦି ଭ୍ୟାକେନ୍ସି ଡିଟେଲ୍ସ ଉପରେ ନଜର ପକାଇବା, ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଅଛି। ଦେଖନ୍ତୁ, ଅନରିଜର୍ଭ ପାଇଁ ଆପଣଙ୍କର 24ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି ଏବଂ ସେଇଥିରୁ ଆଠଟି ଆମ ଓମେନ୍ ପାଇଁ ସଂରକ୍ଷିତ ରହୁଛି ଏବଂ SEBC ପାଇଁ ଆପଣଙ୍କର ଚାରିଟି, ଗୋଟେ ଓମେନ୍ ପାଇଁ ଏବଂ SC ପାଇଁ 11ଟି, ଚାରିଟି ଓମେନ୍ ଏବଂ ST ପାଇଁ ଆପଣଙ୍କର 24 ଏବଂ ସେଥିରେ ଆଠଟି ଓମେନ୍ ପାଇଁ ସଂରକ୍ଷିତ ରହୁଛି। ଆପଣଙ୍କର ଟୋଟାଲ 63ଟି ପଦବୀର ଭ୍ୟାକେନ୍ସି ଆସିଛି ଏବଂ ସେଠି ଆପଣଙ୍କର 21ଟି ପଦବୀ ଆପଣଙ୍କ ଓମେନ୍ ମାନଙ୍କ ପାଇଁ ସଂରକ୍ଷିତ ରହୁଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ ଆମେ ନଜର ପକାଇବା। ଯେଉଁ କ୍ୟାଣ୍ଡିଡେଟ୍ ମାନେ ହର୍ଟିକଲଚରରେ ଗ୍ରାଜୁଏସନ୍ କରିଥିବେ କିମ୍ବା ଏଗ୍ରିକଲଚରରେ ଗ୍ରାଜୁଏସନ୍ କରିଥିବେ, ଯାହାକି ସାଇନ୍ସରେ, ସେମାନେ ହିଁ ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ, ସେମାନେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଏଜ୍ ଉପରେ ଯଦି ଆମେ ନଜର ପକାଇବା, ମିନିମମ୍ ଏଜ୍ 21 ବର୍ଷ ରଖାଯାଇଛି ଏବଂ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରଖାଯାଇଛି, ଯାହାକି 1 ଜାନୁଆରୀ 2019କୁ ଆପଣଙ୍କ ଡେଟ୍ଟି କାଉଣ୍ଟେବଲ୍ କରାଯିବ, ଯାହାକି 2 ଜାନୁଆରୀ 1987 ପୂର୍ବରୁ ଜନ୍ମଗ୍ରହଣ କରିନଥିବେ କିମ୍ବା 1 ଜାନୁଆରୀ 1998 ପରେ ଜନ୍ମଗ୍ରହଣ କରିନଥିବେ, ସେଇ ଡେଟ୍ କାଉଣ୍ଟେବଲ୍ କରାଯିବ, ଯାହାକି ଆପଣଙ୍କର 1 ଜାନୁଆରୀ 2019 ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ସେମାନଙ୍କର ଏଜ୍ ରିଲାକ୍ସେସନ୍ ବି ରଖାଯାଇଛି। SC, ST ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ 5 ବର୍ଷ ରଖାଯାଇଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଉପରେ ଆମେ ନଜର ପକାଇବା। ଅଲ୍ କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କର ଯାହାକି ନନ୍ ରିଫଣ୍ଡେବୁଲ୍ କିମ୍ବା ନନ୍ ଆଡ଼ଜଷ୍ଟେବୁଲ୍, ସେମାନେ 500 examination fees payment କରିବେ ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC, STରେ ବିଲଙ୍ଗସ୍ କରୁଛନ୍ତି, ଯାହାକି ସେମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ 40% ଏବଭ୍ ଅଛି, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ଫ୍ରି ରଖାଯାଇଛି। ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରଖାଯାଇଛି? ଆପଣଙ୍କୁ ପ୍ରଥମେ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଦେନ୍ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ରିଟିନ୍ ଟେଷ୍ଟ ଦେବା ପାଇଁ ଆପଣଙ୍କର ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଆସିବ। ଆପଣ 200 କୋଶ୍ଚିନ୍ ଆଟେଣ୍ଡ କରିବେ, 200 କୋଶ୍ଚିନ୍ ଆପଣ 200 ମାର୍କ ଆସିବ। ଆପଣଙ୍କ କୋଶ୍ଚିନ୍ ପାଟର୍ନ MCQ pattern ଆସିବ, ଆପଣଙ୍କୁ କୌଣସି ନେଗେଟିଭ୍ ମାର୍କିଂ ଫେସ୍ କରିବା ପାଇଁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ରିଟିନ୍ ଟେଷ୍ଟ କ୍ୱାଲିଫାଏ କଲା ପରେ ଆପଣଙ୍କର ଯେଉଁ ରହିବ ଆପଣଙ୍କ ଇଣ୍ଟରଭ୍ୟୁଟି, ଆପଣଙ୍କର 25 ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର 25 ମାର୍କ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ କରାଯିବ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଆପଣ ଯେଉଁ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ଆସିବେ, ଯାହାକି ପୋଷ୍ଟ ଅଫ୍ ଅଛି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପାଇଁ, ଆପଣ ଯେଉଁ ରିଟିନ୍ ଏକ୍ଜାମ୍ ଆସିବା ପାଇଁ ଦେବେ, ସେଟା ଆପଣଙ୍କର କଟକ ଏବଂ ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରଟି କରାଯିବ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଶ୍ନ ଉପରେ। ଆଜିର ପ୍ରଶ୍ନ, ଜଣେ ନାଗରିକ କେତେ ବର୍ଷରେ ଭୋଟ ଦେଇପାରିବ? ଅପସନ୍ ଏ 16 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 20 ବର୍ଷ ଏବଂ ଅପସନ୍ ଡି 21 ବର୍ଷ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ପ୍ରତ୍ୟେକ ମାସର ଲକି ବିଜେତାର ସୌଭାଗ୍ୟ ଅର୍ଜନ କରନ୍ତୁ।
ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।